ଠିକ କହୁଛୁ। ତାକୁ ଡାକିବା ପୂର୍ବରୁ ଆଗେ ମୋ ବୋହୂର ମୁହଁଟାକୁ ଦେଖିଦିଏ। ଆ ମା, ଆ ମୋ ପାଖକୁ ଆ। ଦେଖେ ଦେଖେ, ମୋ ବୋହୂର ମୁହଁଟାକୁ ଟିକେ ଦେଖିନିଏ।
ଜ୍ୟୋତ୍ସ୍ନା, କାହାକୁ ଆପଣ
ଏଠିକି ଟିକେ ବି ଫରକ ନାହିଁ। ଆଲୋ ଏ ମା, ତୁ କେମିତି ବଞ୍ଚିଲୁ ଲୋ ମା? ତୁ କେମିତି ବଞ୍ଚିଲୁ?
ମାନେ, ମୁଁ ତ କେବେ ମରିନଥିଲି।
ଏ ଜହ୍ନ, ତମେ ବୁଝୁନ କାହିଁକି? ତମେ ମରିସାରିଥିଲ, ଭଗବାନ ତମକୁ ପୁନର୍ଜନ୍ମ ଦେଇଛନ୍ତି।
ବୋହୁମା, ମୁଁ ସ୍ୱପ୍ନ ଦେଖୁନି ତ ମା, ତମେ ଯେ ସତରେ ବଞ୍ଚିଛ।
କିନ୍ତୁ ବାପା, ମୁଁ ବଡ ଆଶ୍ଚର୍ଯ୍ୟ ହଉଛି ମୋର।
ତୁ କଣ ଜାଣିନୁ, ମୃତ ସତ୍ୟବାନୀକୁ ପରା ଯମରାଜା ନୂଆ ଜୀବନ ଦେଇଥିଲେ? ଏଥିରେ ଆଶ୍ଚର୍ଯ୍ୟ ପାଇଁ କଣ ଅଛି?
ଆରେ ବନ୍ୟା! ଆରେ ଦେଖିବୁ ଆଲୋ, ଦେଖିବୁ ଆ, ଆମ ଘରକୁ କିଏ ଆସିଛି।
ବୋଉ, କଣ ହେଲା ବୋଉ? ତୁ ଏମିତି ରଡ଼ି ଚାଲିଛୁ ଯେ?
ଦେଖିଲୁ ଦେଖିଲୁ, ଆମ ଘରକୁ କିଏ ଆସିଛି।
କିଏ? କିଏ ତମେ?
ଆରେ ଏଇ, ତୁ ତ ଭାଉଜକୁ ଚିହ୍ନି ପାରୁନୁ।
ନାଇଁ, ଇଏ ମୋ ଭାଉଜ ନୁହଁ, ଇଏ ହେଲା ମୋ ଭାଉଜର ପ୍ରେତାତ୍ମା।
ଏ ବନ୍ୟା, ଦେଖୁଛୁ ତ, ମୁଣ୍ଡଟା ପୁରା ଖରାପ ହେଇଯାଇଛି। କଣ ଏମିତି ଗପି ଯାଉଛୁ ତୁ? ଏଇ, ତମେ ଜାଣିଛ ନା, ଇଏ ହଉଛି ତମ ନନ୍ଦ କନ୍ୟା।
ଆଚ୍ଛା ଭାଇ, ଇଏ ଯଦି ଆମ ଭାଉଜ ଜ୍ୟୋତ୍ସ୍ନା, ତାହେଲେ ଜହ୍ନ ବୋଲି ସମ୍ବୋଧନ କରିବାର କାରଣଟା କଣ?
ଏ ସୁମନ୍ତ।
ହଁ ଭାଇ।
ଶ୍ରାବଣ ଜଳଧାରା ନେଇ କାଉଡ଼ିଆ ଭକ୍ତମାନେ ଯାଉଥିବା ବେଳେ ମଶାଣି ଭୂଇଁରୁ ଜହ୍ନକୁ ବଞ୍ଚେଇ ଦେଇଛନ୍ତି।
ମୁଁ କିନ୍ତୁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି, କାହିଁକି ନା ସାଗରରେ କଣ କେବେ ପଦ୍ମ ଫୁଟିଲାଣି?
ଆଲୋ, ସାଗରେ ଖାଲି ପଦ୍ମ କାହିଁକି, ପାରିଜାତ ଫୁଲ ବି ଫୁଟିଥାଏ। ତୁ କଣ ଜାଣିନୁ, ସାଗର ମନ୍ଥନ ବେଳେ ବାହାରିଥିବା ପାରିଜାତ ଫୁଲକୁ ରାଜା ଇନ୍ଦ୍ର ନେଇ ତାଙ୍କ ରାଜସଭାରେ ପରା ରଖିଥିଲେ।
ଆରେ, ନିଜ ଆଖିରେ ଦେଖି ସାରିଲା ପରେ ବି ତତେ ଅବିଶ୍ୱାସ ହଉଛି? ଭଲା ଏମିତି।